ଓଡ଼ିଶାର ପାଇକ ବିଦ୍ରୋହ, ଯାହା ଭାରତର ସ୍ୱାଧୀନତା ସଂଗ୍ରାମକୁ ଖୋରାକ ଯୋଗାଉଥିଲା, ଆଉ ଦେଖିବାକୁ ମିଳିବନି ପାଠ୍ୟପୁସ୍ତକରେ। ଅଷ୍ଟମ ଶ୍ରେଣୀର ଇତିହାସରେ ଆଉ ପଢ଼ାଯିବନି ପାଇକ ବିଦ୍ରୋହ। ଇତିହାସରୁ ହଟାଇ ଦେଇଛି ଏନ୍ସିଇଆରଟି ବା National Council of Education and Research। 1817 ମସିହାରେ ପାଇକ ବିଦ୍ରୋହକୁ ଇତିହାସ ବହିରୁ ବାହାର କରିଦେଇଛି ଏନ୍ସିଇଆରଟି। ଏହାକୁ ଛାଡ଼ି ବହିରେ ସନ୍ନ୍ୟାସ ଫକୀର ବିଦ୍ରୋହ, କୋଲ ବିଦ୍ରୋହ, ଓଡ଼ିଶାରେ ବଙ୍ଗଳା ସାନ୍ତାଳ ବିଦ୍ରୋହ ଏବଂ ବଙ୍ଗଳାର ଇଣ୍ଡିଗୋ ବିଦ୍ରୋହ ସ୍ଥାନ ପାଇଛି। 2021 ମସିହାରେ ପାଇକ ବିଦ୍ରୋହକୁ ପାଠ୍ୟପୁସ୍ତକରେ ସାମିଲ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ତେବେ ଏହାକୁ ସଂଗ୍ରାମ କୁହାଯିବ ନାହିଁ, ଏହା ଏକ ଜନ ଆନ୍ଦୋଳନ। କିନ୍ତୁ ସ୍ୱାଧୀନତା ସଂଗ୍ରାମକୁ ଖୋରାକ ଯୋଗାଉଥିବା କହି ଏନ୍ସିଇଆରଟି ଏହାକୁ ପାଠ୍ୟପୁସ୍ତକରେ ସାମିଲ କରାଇଥିଲେ। ତେବେ ହଠାତ୍ ଏଭଳି ପାଠ୍ୟ ପୁସ୍ତକରୁ ପାଇକ ବିଦ୍ରୋହକୁ ହଟାଇବା ନିଶ୍ଚିତ ଭାବେ ପିଲାମାନଙ୍କ ମନରୁ ଓଡ଼ିଆ ପାଇକମାନଙ୍କ ବୀରତ୍ୱ ଗାଥାକୁ ଦୂରେଇବା ସହିତ ସମାନ ଅଟେ। ଅନ୍ୟପକ୍ଷରେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ ହେଲେ ବି କାହିଁକି ଏଭଳି ପରିସ୍ଥିତି ଘଟିଛି, ତାହା ମଧ୍ୟ ବେଶ୍ ଆଶ୍ଚର୍ଯ୍ୟର କଥା। ତେବେ ଏହା କିଭଳି ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ ଉଠୁଛି। Bureau report, The Republic Odisha 24 News।